ବନ୍ୟାରେ ଅନେକ ସମସ୍ୟା ସାମ୍ନାକୁ ଆସୁଥିବା ବେଳେ ଗୋଟିଏ ଏମିତି ଅନାଲୋଚିତ ସମସ୍ୟା ରହିଯାଇଥାଏ, ଯାହା ହେଉଛି ମହିଳାଙ୍କ ଋତୁସ୍ରାବ ସମସ୍ୟା। ଏବଂ ଏବେ ବନ୍ୟା ଯେହେତୁ ଚାଲିଛି, ଅନେକ ସ୍ଥାନ କଟଅଫ୍ ରହିଛି, ତେଣୁକରି ମହିଳାମାନଙ୍କୁ ବର୍ତ୍ତମାନ ଇଏ ସାନିଟାରୀ ନାପକିନ୍ ବର୍ତ୍ତମାନ ବଣ୍ଟନ କରାଯାଉଛି। ଆପଣ ଦେଖୁଛନ୍ତି, ଆମେ ବାଲେଶ୍ୱର ସଦର ବ୍ଲକର ବଇଞ୍ଚା ଅଞ୍ଚଳରେ ଅଛୁ ଏବଂ ଏଠାରେ ମହିଳାମାନଙ୍କୁ ବର୍ତ୍ତମାନ, କାରଣ ଅନ୍ୟ କୌଣସି କପଡ଼ା ଏଭଳି କିଛି ବ୍ୟବହାର ନ କରନ୍ତୁ, ସେ ନେଇ ମହିଳାମାନଙ୍କୁ ସଚେତନ କରିବା ସହିତ ସାନିଟାରୀ ନାପକିନ୍, ତା ସହିତ ବନ୍ୟା ପରେ ହଇଜା ବ୍ୟାପିଥାଏ, ସେ ପାଇଁ ବର୍ତ୍ତମାନ ଅନ୍ୟାନ୍ୟ ମେଡ଼ିସିନ ମଧ୍ୟ ଦିଆଯାଉଛି। ଡେଙ୍ଗୁ ବ୍ୟାପିଥାଏ, ଏବେ ଇଏ ସବୁ ପାଇଁ ମେଡ଼ିସିନ ORS ମଧ୍ୟ ଦିଆଯାଉଛି। ବିଶେଷ କରି ଏ ଯେଉଁ ଅନାଲୋଚିତ ବିଷୟ, ମହିଳାମାନେ ସାନିଟାରୀ ନାପକିନ୍ ବ୍ୟବହାର କେମିତି କରିପାରିବେ, ସୁରକ୍ଷିତ ରହିପାରିବେ, ଇଏ ନେଇ କେଉଁଠି ନା କେଉଁଠି ଆପଣମାନେ ବର୍ତ୍ତମାନ ବଣ୍ଟନ କରୁଛନ୍ତି। କେମିତି କ'ଣ ବର୍ତ୍ତମାନ ସରକାରର ପଦକ୍ଷେପ ରହିଛି?
ପଦକ୍ଷେପ ତ ହେଲ୍ଥ ତରଫରୁ ବହୁତ ରହିଛି। ଯେମିତି ଆପଣ ଦେଖିଲେ, ଏଠି ସାନିଟାରୀ ନାପକିନ୍ ଦିଆଯାଉଛି। ଆଉ ଯଦି MRC point ଗୁଡ଼ାକ ହେଇଛି ସବୁ ଗୋଟେ ଗୋଟେ ଜାଗାରେ, ଯେଠିକି ଲୋକମାନଙ୍କୁ ସୁବିଧା ପାଇଁ, ଯଦି ଆସିପାରୁନାହାନ୍ତି ହସ୍ପିଟାଲକୁ, ବଇଞ୍ଚା ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ, ତ ଗାଁରେ କ'ଣ ହେଉଛି ନା ଗୋଟେ MRC point ଅଛି, ସେଇ ଜାଗାରେ ଆମର ହେଲ୍ଥ ଷ୍ଟାଫ୍ ଯାଇକି ମେଡ଼ିସିନ ବି ବଣ୍ଟନ କରୁଛନ୍ତି ଆଉ ORS ବି ବଣ୍ଟନ କରୁଛନ୍ତି। ଆଉ ତାପରେ ପୋଷ୍ଟ ଫ୍ଲଡ଼ ସିଚୁଏସନ୍ର ସବୁ ଯେମିତି ରହିଛି ସବୁ ଡାଇରିଆ କି ଆଉ କୌଣସି ସିଚୁଏସନ୍, ଡେଙ୍ଗୁ ଏଗୁଡ଼ା ନ ହେବା ପାଇଁ, ପାଣି ଦୂଷିତ ନ ହେବା ପାଇଁ ବି ହାଲୋଜେନ୍ ଟାବଲେଟ୍ ଦିଆଯାଉଛି। ଏଇସବୁର ସୁବିଧା ରହିଛି।
ବର୍ତ୍ତମାନ ମହିଳାମାନଙ୍କର ବିଶେଷ କରି ଏ ସମସ୍ୟା ଥାଏ, କାରଣ ବିଶେଷ କରି ଗାଁରେ ମହିଳାମାନେ କନା ବ୍ୟବହାର କରନ୍ତି ଇଏ ଋତୁସ୍ରାବ ସମୟରେ, କିନ୍ତୁ ଇଏ ବର୍ତ୍ତମାନ ୟାକୁ ବ୍ୟବହାର କରିବା ଦ୍ୱାରା ମହିଳାମାନେ ବର୍ତ୍ତମାନ
दिल से बना और प्यार से खिला।
Super healthy, super tasty.
ସୁରକ୍ଷିତ ରହିପାରିବେ। ଏବଂ ଆପଣମାନେ ମଧ୍ୟ ବଣ୍ଟନ କରୁଛନ୍ତି। କେମିତି କ'ଣ ବର୍ତ୍ତମାନ ଚାଲିଛି ଏ ବଣ୍ଟନ କାର୍ଯ୍ୟକ୍ରମ?
ଏ ବଣ୍ଟନ କାର୍ଯ୍ୟକ୍ରମ ତ ସବୁଦିନ ଚାଲିଛି। ଏ ବନ୍ୟାରେ ବି ଦିଆହେଉଛି। ଏମିତି ଚାଲିଛି ସବୁଦିନ। ମାନେ ଆଉ ସେ ଜିନିଷ କପଡ଼ା ୟୁଜ୍ କରନ୍ତୁନି, ସେଇଥିପାଇଁ ଏଇ ଜିନିଷଟା ସୁରକ୍ଷିତ ରହିବେ, ସେଇଥିପାଇଁ ଇନଫେକ୍ସନ୍ କରିବନି, ସେଥିପାଇଁ ଏମାନଙ୍କୁ ଦିଆହେଉଛି ଆଉ।
ଇଏ ଦେଖୁଛନ୍ତି, କେବଳ ଯେ ସାନିଟାରୀ ନାପକିନ୍ ତା ନୁହେଁ, ORS ମଧ୍ୟ ରହିଛି। କାରଣ ଜାଣିଥିବେ, ବନ୍ୟା ପରେ ବିଭିନ୍ନ ପ୍ରକାର ରୋଗ ବ୍ୟାପିଥାଏ, ଝାଡ଼ା ବାନ୍ତି ମଧ୍ୟ ଦେଖିବାକୁ ମିଳିଥାଏ, ଡେଙ୍ଗୁ ମଧ୍ୟ ଦେଖିବାକୁ ମିଳିଥାଏ। ସେ ପାଇଁ ମଧ୍ୟ ବର୍ତ୍ତମାନ ମହିଳାମାନଙ୍କୁ ସଚେତନ କରାଯାଉଛି। ଆପଣଙ୍କ ଘର କୋଉଠି ଆଜ୍ଞା?
ଆମ ଘର ବଇଞ୍ଚା।
ଆଚ୍ଛା, ଇଏ ଯେଉଁ ଆପଣ ଆସୁଛନ୍ତି, କାରଣ ମହିଳାମାନେ ବର୍ଷାରେ ବା ବନ୍ୟାରେ ବାହାରି ପାରନ୍ତିନି, ତା ପାଇଁ ସାନିଟାରୀ ନାପକିନ୍ ମଧ୍ୟ ଦିଆଯାଉଛି, ଅନ୍ୟାନ୍ୟ ମେଡ଼ିସିନ ମଧ୍ୟ ଦିଆଯାଉଛି। କେମିତି କ'ଣ ଇଏ ସବୁ ରହିଛି?
କେମିତି କ'ଣ, ଆମେ ତ ଘରୁ ବାହାରି ପାରୁନଥିଲେ ଆଉ ଆମ ଘର ଫର ପାଣି ପଶି ଯାଇଥିଲା ସବୁ। ଆମେ ବହୁତ ହଇରାଣ ହେଇଥିଲୁ, ଖାଇବା ପିଇବା ଖାଇ ପାରୁନଥିଲୁ, ଏଇଆ ଆଉ କ'ଣ।
ଆଚ୍ଛା, ଏବେ ସରକାରଙ୍କ ପକ୍ଷରୁ କ'ଣ କ'ଣ ସବୁ ଯୋଗାଇ ଦିଆଗଲାଣି ଆପଣ?
ଆମକୁ ଏଇ ଦେଇଥିଲେ, ରିଲିଫ ଦେଇଥିଲେ। ଇଏ ପୁଣି ଏଠି ହସ୍ପିଟାଲ କ'ଣ ସବୁ ମିଳିଲା, ଏ ପେଡ୍ ଫେଡ୍ ସବୁ ମିଳିଛି, ମେଡ଼ିସିନ ବି ମିଳୁଛି।
ଏ ମହିଳାମାନେ ଅଛନ୍ତି ଯେଉଁମାନଙ୍କୁ ସରକାର ପକ୍ଷରୁ ବିଭିନ୍ନ ପ୍ରକାର ସହାୟତା ବର୍ତ୍ତମାନ ଯୋଗାଇ ଦିଆଯାଉଛି। ମା, ଆପଣଙ୍କ ଘର କୋଉଠି?
ବଇଞ୍ଚା।
ଆଚ୍ଛା, କେମିତି କ'ଣ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଛି? କାରଣ ଛୋଟ ଛୁଆ ଅଛନ୍ତି, ସେମାନଙ୍କ ପାଇଁ ମେଡ଼ିସିନ ମଧ୍ୟ ଦିଆଯାଉଛି, ମହିଳାମାନେ ବ୍ୟବହାର କରିବେ କିଭଳି ଭାବରେ ସାନିଟାରୀ ନାପକିନ୍ ତାକୁ ମଧ୍ୟ ଦିଆଯାଉଛି। କ'ଣ କେମିତି ସବୁ ବ୍ୟବସ୍ଥା କରାଯାଇଛି?
ସେଗୁଡ଼ା ତ ଶାଢ଼ୀ ଫାଢ଼ୀ ଦେଇନାହାନ୍ତି ନା।
ଆଚ୍ଛା, କ'ଣ ମେଡ଼ିସିନ ହେରିକା ଦେଇଛନ୍ତି?
ହଁ, ପେଡ୍ ଦେଇଛନ୍ତି, ମେଡିସିନ ଏକା ଦିଆହଉଛି।
ଆଚ୍ଛା, କ'ଣ କେମିତି ବର୍ତ୍ତମାନ ଇଏ ସମସ୍ୟା କ'ଣ କେମିତି ସବୁ ରହିଛି?
ସମସ୍ୟା ତ ସେମିତି ରହିଛି ନା, ପାଣି ଆଉ ଅସୁବିଧାରେ ସବୁ ଅଛନ୍ତି ଆଉ।
ଇଏ ଦୃଶ୍ୟ, ଯେତେବେଳେ ମହିଳାମାନେ ବର୍ତ୍ତମାନ ବିଭିନ୍ନ ପ୍ରକାର ଯେତେବେଳେ ସମସ୍ୟା ବନ୍ୟା ପରେ ଦେଖାଯାଉଛି, ସେତେବେଳେ ମହିଳାମାନଙ୍କୁ ବର୍ତ୍ତମାନ ବଣ୍ଟନ କରାଯାଉଛି ଏବଂ ବିଭିନ୍ନ ପ୍ରକାର ଗାଁରେ ମଧ୍ୟ ଯାଇ ବଣ୍ଟନ କରାଯାଉଛି। ଯେଉଁ ଯେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି ମହିଳାମାନେ ବା ଆସିପାରୁନାହାନ୍ତି, ସେସବୁ ଅପହଞ୍ଚ ସ୍ଥାନକୁ ମଧ୍ୟ ଆଶାକର୍ମୀ, ଅଙ୍ଗନବାଡ଼ି ଦିଦି ସେମାନେ ସବୁ ଯାଉଛନ୍ତି ଏବଂ ବିଭିନ୍ନ ପ୍ରକାର ଏସବୁ ଦିଆଯାଉଛି। ଇଏ ସବୁ ରହିଛି ORS packet, ଯାହାକୁ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗାଁ ଗାଁରେ ବଣ୍ଟନ କରାଯାଉଛି। କାରଣ ବନ୍ୟା ପରବର୍ତ୍ତୀ ସମୟରେ ଆଉ କୌଣସି ସ୍ଥିତି ଖରାପ ସ୍ଥିତି ନ ଉପୁଜୁ, କୌଣସି ରୋଗ ନ ବ୍ୟାପୁ, ଝାଡ଼ା ବାନ୍ତି, ହଇଜା ଏଭଳି ପ୍ରକାର କୌଣସି ରୋଗ ନ ବ୍ୟାପୁ, ଡେଙ୍ଗୁରେ କୌଣସି ଚିହ୍ନଟ ନ ହୁଅନ୍ତୁ, ଇଏ ନେଇ କେଉଁଠି ନା କେଉଁଠି ବର୍ତ୍ତମାନ ସଚେତନ କରାଯାଉଛି ଲୋକଙ୍କୁ। ଏ ନେଇ ବର୍ତ୍ତମାନ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ପକ୍ଷରୁ ନିଆଯାଉଛି। ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ନେଇ ସଚେତନ କରିବା ସହ କିଭଳି ଭାବରେ ପ୍ରାଇମେରୀ ପ୍ରିକସନ୍ ରଖାଯିବ, ସେ ନେଇ ମଧ୍ୟ ଚିନ୍ତା କରାଯାଇଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା,